କେନ୍ଦୁଝର ଜିଲ୍ଲା ଖଣିଜ କ୍ଷେତ୍ର ଯୋଡ଼ା ଖଣି ମଣ୍ଡଳଠାରେ ଆୟକର ବିଭାଗ ପକ୍ଷରୁ ଆଜି ଚଢ଼ାଉ ଜାରି ରଖିଥିଲେ। ଯୋଡ଼ା ଖଣି ତଥା ଯୋଡ଼ା ପୌରପାଳିକା ଓ ଯୋଡ଼ା ଥାନା ଅନ୍ତର୍ଗତ ରହୁଥିବା ପ୍ରତିଷ୍ଠିତ ଖଣି ମାଲିକ ପୂର୍ବତନ ଚମ୍ପୁଆ ବିଧାୟକ ଜିତୁ ପଟ୍ଟନାୟକଙ୍କ ଘରେ ଅଚାନକ ଭାବେ ଆୟକର ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଯୋଡ଼ାସ୍ଥିତ ସାଇ ମନ୍ଦିର ନିକଟରେ ଥିବା ବାସଭବନ ଓ ବନେଇକଳା ଛକ ନିକଟରେ ଥିବା ଖଣି କାର୍ଯ୍ୟାଳୟରେ ମଧ୍ୟ ଆୟକର ବିଭାଗ ଚଢ଼ାଉ କରିଛି। ସୂଚନା ମିଳିଛି, ବ୍ୟବସାୟ କରିବାରେ ଅନିୟମିତତା ଓ ସରକାରୀ ଟିକସ ଫାଙ୍କିବା ନେଇ ଏ ରେଡ୍ ହୋଇଛି। ଏହି ଚଢ଼ାଉରେ ଦୁଇ ଗୋଟି ଆୟକର ଟିମ୍ ସାମିଲ ଥିଲେ। ଏହି ଚଢ଼ାଉ ସମୟରେ ଜିତୁ ପଟ୍ଟନାୟକଙ୍କ ବନେଇକଳା କାର୍ଯ୍ୟାଳୟରେ କାମ କରୁଥିବା କର୍ମଚାରୀଙ୍କ ମୋବାଇଲ ମଧ୍ୟ ଆୟକର ବିଭାଗ ପକ୍ଷରୁ ସିଜ୍ କରାଯାଇଛି ଓ ତାଙ୍କ ବାସଭବନ ଓ ଅଫିସରେ ଥିବା ସମସ୍ତ କାଗଜପତ୍ର ଆୟକର ବିଭାଗ ପକ୍ଷରୁ ଯାଞ୍ଚ କରାଯାଇଛି। ପ୍ରକାଶ ଥାଉ କି, ପୂର୍ବତନ ବିଧାୟକ ଜିତୁ ପଟ୍ଟନାୟକ ହୋଇଥିବାରୁ ଆଉ ମଧ୍ୟ ଜାଗାରେ ତାଙ୍କ ଘର ଏବଂ ଅଫିସ ଥାଇପାରେ। ତେଣୁ ଆୟକର ବିଭାଗ ସେ ଜାଗାରେ ମଧ୍ୟ ନଜର ରଖୁଥିବାର ସୂଚନା ମିଳିଛି। କେନ୍ଦୁଝରରୁ ଆୟତ୍ରତରଣ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ।